ହିନ୍ଦୁମାନଙ୍କର ବଡ଼ ପର୍ବର ମେଳା ମକର ମେଳା। ପ୍ରତ୍ୟେକ ଅଞ୍ଚଳରେ ମହା ଆଡ଼ମ୍ବର ସହ ପାଳନ କରାଯାଉଛି ମକର ମେଳା। ମନ୍ଦିରରେ ପୂଜା ଅର୍ଚ୍ଚନା ନିମନ୍ତେ ନାହିଁ ନଥିବା ଭିଡ଼। ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଦିବ୍ୟାଙ୍ଗ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କ ତରଫରୁ ବାଲୁଗାଁ ଚିଲିକା କୂଳ ନିକଟରେ ଭଜନ ସମାରୋହ।
ହରି ବୋଲ, ହରି ବୋଲ। ମହାପ୍ରଭୁଙ୍କ ଦିବ୍ୟ ଆଳତୀ ହେବ। ଭାଇମାନେ ସମସ୍ତେ ଦୁଇ ହାତ ଟେକି ହରି ବୋଲ ଦେବା। ହରି ବୋଲ, ହରି ବୋଲ, ହରି ବୋଲ।
ଅହେତୁକି କୃପା ଆଜି ଆମ ସମସ୍ତଙ୍କୁ ପ୍ରାପ୍ତ ହେଉଛି ଆଜ୍ଞା। ପବିତ୍ର ମକର ସଂକ୍ରାନ୍ତି, ଉତ୍ତରାୟଣ ପର୍ବ ବୋଲି ସମସ୍ତେ କହନ୍ତି ଆଜ୍ଞା। ମା ଲକ୍ଷ୍ମୀଙ୍କର ଏ ଅପୂର୍ବ ଦିବସ, ମା କାଳିଜାଇଙ୍କର ଯାତ୍ରା। ଆମ ଭଳି ଆଖି ନଥିବା ଭାଇ ଭଉଣୀମାନଙ୍କୁ ମୋର ମା ଜଗତ ଜନନୀ ମା କାଳିଜାଇ ଦେବୀ ଆଜି ଡୋରି ଲଗାଇ ଡାକିଛନ୍ତି ଆଜ୍ଞା ମାନେ, ତାଙ୍କରି ଗୁଣଗାନ ଗାଇବା ପାଇଁ, ଭଜନ ଗାଇବା ପାଇଁ। ଗୋଟିଏ ପଟେ ମା କାଳିଜାଇଙ୍କ ଦର୍ଶନ, ଜଗତ ମାତା ମା କାଳିଜାଇଙ୍କ ଦର୍ଶନ, ଅନ୍ୟପଟେ ଜଗତ ପିତା ଚତୁର୍ଦ୍ଧାମୂର୍ତ୍ତି ଦାରୁ ବ୍ରହ୍ମଙ୍କ ଦିବ୍ୟ ଦର୍ଶନ ନେତ୍ରକୁ ପବିତ୍ର କରୁଛି, ଜୀବନକୁ ଧନ୍ୟ କରୁଛି ଆଜ୍ଞା। ମୁଁ ହୃଦୟର ସହିତ ଧନ୍ୟବାଦ ଦେବି ବାଲୁଗାଁ ଏନ୍ଏସି ଅଧ୍ୟକ୍ଷ ମହୋଦୟଙ୍କୁ, ତାଙ୍କରି ସୁପୁତ୍ରଙ୍କୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଧର୍ମଶାଳାର ଆଜ୍ଞାଙ୍କୁ ମଧ୍ୟ, ବିଭୂତି ଆଜ୍ଞାଙ୍କୁ ଧନ୍ୟବାଦ ଦେବି। ଏଠାରେ ଭଜନ ଗାଇବା ପାଇଁ ଜାଗା ଖଣ୍ଡିଏ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଗୋଟିଏ କଥା କହିବି ଆଜ୍ଞା, ଏ ଅନୁଷ୍ଠାନ ପ୍ରାଇଭେଟ ଅନୁଷ୍ଠାନ, ଲୋକଙ୍କ ସାହାଯ୍ୟ ସହଯୋଗ ନେଇ ଚାଲିଅଛି ଆଜ୍ଞା। ଓଡ଼ିଶା ସର୍ଭିସ ସେଣ୍ଟର ଫର ଦିବ୍ୟାଙ୍ଗ ପିପୁଲ ଅନୁଷ୍ଠାନ ଏକ ସ୍ୱତନ୍ତ୍ର ଅନୁଷ୍ଠାନ, ଯାହା ଲୋକମାନଙ୍କ ସାହାଯ୍ୟ ସହଯୋଗ ନେଇ ଦୀର୍ଘ 19 ବର୍ଷ ହେଲା ଚାଲିଛି ଆଜ୍ଞା। ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାର ମହାପ୍ରଭୁ ସୌଭାଗ୍ୟ ଆମକୁ ଦେଇଛନ୍ତି। ଆଖି ନ ଦେଇ ମଧ୍ୟ ତାଙ୍କରି ପାଦ ତଳେ ଆସରା ଦେଇ ସମାଜରେ ଆଧ୍ୟାତ୍ମିକ ଚେତନାର ଜାଗୃତି କରିବା ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ମହାପ୍ରଭୁ ଆମ ସମସ୍ତଙ୍କୁ କୃପା କରିଛନ୍ତି ଆଜ୍ଞା। ହୃଦୟର ସହିତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ଦିବ୍ୟ କରୁଣା ଆଜି ସମସ୍ତଙ୍କୁ ପ୍ରାପ୍ତ ହେଉଛି। ତେଣୁ ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ତଥା ସହଯୋଗୀ ବନ୍ଧୁମାନଙ୍କୁ ମୁଁ ହୃଦୟର ସହିତ ସାଧୁବାଦ ଜ୍ଞାପନ କରିବି। ଏହି ଅନୁଷ୍ଠାନ ପ୍ରାଇଭେଟ ଅନୁଷ୍ଠାନ, ଲୋକମାନେ ଯାହା କିଛି ଦାନ ପୁଣ୍ୟ କରନ୍ତି ସେଥିରେ ଏତେ ବଡ଼ ଅନୁଷ୍ଠାନ ଚାଲିଛି ବାବୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ପବିତ୍ର ମକର ସଂକ୍ରାନ୍ତିରେ ମା କାଳିଜାଇଙ୍କ ଦର୍ଶନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଚତୁର୍ଦ୍ଧାମୂର୍ତ୍ତିଙ୍କ। ଆଉ ଯଦି ମା ଲକ୍ଷ୍ମୀ କିଛି ଧନ ଦେଇଛନ୍ତି ଆଜ୍ଞା, ଅବଶ୍ୟ ଆପଣମାନେ କିଛି ନା କିଛି ଏଇ ପିଲାମାନଙ୍କର ଅନ୍ନଦାନରେ ସମସ୍ତେ ପବିତ୍ର ମକର ସଂକ୍ରାନ୍ତିରେ କିଛି ଦାନ ପୁଣ୍ୟ କରନ୍ତୁ। ସ୍ୱୟଂ ମା କାଳିଜାଇ ଆଜି ଆମ ସମସ୍ତଙ୍କୁ ଡାକିଛନ୍ତି ଡୋରି ଲଗାଇ ମହାପ୍ରଭୁଙ୍କ ଦର୍ଶନ କରି ଜୀବନକୁ ଧନ୍ୟ କରିବା ନିମନ୍ତେ। ଆମର ସାହାଯ୍ୟ କେନ୍ଦ୍ର ଖୋଲାଯାଇଛି। ଯେଉଁମାନେ ଚକ୍ଷୁଦାନ କରିବାକୁ ଚାହିଁବେ, ଚକ୍ଷୁଦାନ ମୃତ୍ୟୁ ପରେ ହୋଇଥାଏ। ଚକ୍ଷୁଦାନ ମହତ ଦାନ, ଚକ୍ଷୁଦାନ ମହାପୁଣ୍ୟ। ଏହି ଜନଜାଗରଣ ଅଭିଯାନରେ ସମସ୍ତେ ସେଠାରେ ନାମ ଲେଖି ନାମ ପଞ୍ଜୀକରଣ କରନ୍ତୁ। ଆଉ ଯେଉଁମାନେ ଚାହିଁବେ କିଛି ଦାନ ପୁଣ୍ୟ କରିବି, ସେଠାରେ ଆପଣମାନେ ନାମ ଲେଖିପାରିବେ ସାହାଯ୍ୟ କେନ୍ଦ୍ରରେ ଅବା ଦାନ ହୁଣ୍ଡିରେ ମଧ୍ୟ। ଅବଶ୍ୟ ଆପଣମାନେ କିଛି କିଛି ସହଯୋଗ।